ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ। ଦଶହରା ଅବସରରେ ପ୍ରଖାଡ଼ରେ ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ ସିନେମା ଅର୍ଦ୍ଧସତ୍ୟ। ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ର ସିନେପଲିସଠାରେ ଆୟୋଜିତ ହୋଇଛି। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଭରଦ୍ୱାଜ ପଣ୍ଡା। ବିଭିନ୍ନ ଭୂମିକାରେ ହର ରଥ, ଋତୁପର୍ଣ୍ଣା ମହାପାତ୍ର, ଆର୍ଜେ ଗୁଡି, ଶୈଲେନ ରାଉତରାୟ, କୃଷ୍ଣା ସୌରଭ, ରବୀନ୍ଦ୍ରନାଥ ମିଶ୍ର, ବର୍ଷା ସାମଲ ଓ ଆର୍ଜେ କେପି ପ୍ରମୁଖ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ତ ବାସ୍ ଦେଖିବାକୁ ବାକି ରହିଲା କି ଦଶହରା ଭିଡ଼ରେ ନୂଆ ନାୟକ ଏବଂ ନାୟିକାଙ୍କ ଯୋଡ଼ି କେତେ ମାତ୍ରାରେ ସଫଳତା ପାଉଛି ଏବଂ ଚଳଚ୍ଚିତ୍ରର କାହାଣୀ ତମାମ ଓଡ଼ିଆ ସିନେପ୍ରେମୀଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି।
କ୍ୟାରେକ୍ଟରଟା ଏମିତି ଯେଉଁଟାକି ଆପଣ ଖୋଜିବେ, ମୁଁ ଆପଣଙ୍କ ପାଖରେ ଅଛି ବି ଆଉ ନାହିଁ ବି। ଆଉ କ୍ୟାରେକ୍ଟର ଏମିତି ଦେଖିବାକୁ ଗଲେ ଏଇଟା କ୍ୟାରେକ୍ଟର ହର ଭାଇ ଆଉ ମୋର ହିଁ ମେନ୍ କ୍ୟାରେକ୍ଟର। ବଟ୍ ଯେହେତୁ ଆମେ ଗୋଟେ ରେଡ଼ିଓ ଇଣ୍ଡଷ୍ଟ୍ରି, ଟିଭି ଇଣ୍ଡଷ୍ଟ୍ରି ଆଉ ଆଙ୍କର ଇଣ୍ଡଷ୍ଟ୍ରିରେ, ଆମେ ଭଏସ୍ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷରେ ଅଛୁ, ତ ଯେଉଁ ଗୋଟେ ସାଟିସ୍ଫାଏଡ଼୍ କାମ କରିବାକୁ ମୌକା ମିଳିଲା, ଯେତେବେଳେ ଜୁଲୁ ଭାଇ ଫୋନ୍ କଲେ, ଭରଦ୍ୱାଜ ପଣ୍ଡା ଯେତେବେଳେ ଫୋନ୍ କଲେ, କହିଲେ, "ଗୁଡି, ମୋର ଗୋଟେ ଫିଲ୍ମ ଅଛି, ତୁ କରିବୁ?" ମୁଁ କହିଲି, "ମୁଁ ଫିଲ୍ମ କରିବି ଭାଇ?" ମୁଁ ଭାବିଲି ଏମିତି ସମ୍ ଭଏସ୍ ଓଭର୍ ପାଇଁ ଫୋନ୍ ହିଁ କରିଥିବେ। ଆକ୍ଚୁଆଲି ସେଇଥିପାଇଁ ହିଁ ଥିଲା, ବଟ୍ ଦ କ୍ୟାରେକ୍ଟରଟା ମୋ ଉପରେ ବେସ୍ କରିଛି ଆଣ୍ଡ ହର ଭାଇଙ୍କର ସେଥିରେ ଇଏ। ମୁଁ କହିଲି, "ଭାଇ, ମୁଁ ତ ପାରିବିନି, ଆମେ ଏମିତି ଠିକ୍ ଅଛି ଆଙ୍କରିଂ କାମ କରୁଛୁ, ତୁ ହିଁ ପାରିବୁ, ସେଥିପାଇଁ ତୋତେ ବହୁତ ଭାବି ଭାବି କଲ୍ କରିଛି।" ତ ଏଇଟା ଲାଇକ୍ 2020 ରଜ ବେଳକୁ ଆମେ କଥାବାର୍ତ୍ତା ହେଇଥିଲୁ। ଏମିତି ଗୋଟେ ପ୍ରାକ୍ଟିସ୍ ସେସନ୍ ଥିଲା। କହିଲି, ଚାଲ, ଡାକିଛନ୍ତି ଯେତେବେଳେ ଯାଇକି ଦେଖେ। ସୋ କଥା ହଉ ହଉ ଆମେ ଲାଇକ୍ 7 ଡେଜ୍ର କାଇଣ୍ଡ ଅଫ୍ ୱାର୍କସପ୍, ଏମିତି କହିବ, ସେମିତି କହିବ। ତାପରେ କିଛି କିଛି କ୍ୟାମେରା, ଯେମିତି ଏବେ ମୋବାଇଲର ବହୁତ ଲାଗିଛି, ସୋ ସେମିତି ଭଏସ୍ କେମିତି ହେଉଛି, ଆମେ ଗୋଟେ ଡବିଂ କଲୁ। ଡବିଂ ପରେ ଧୀରେ ଧୀରେ 2-3 ଦିନ ଟେକ୍ ନେଲା ପରେ ସେଇଟା ଭଲ ହେଇଗଲା। ଆଣ୍ଡ ଫାଇନାଲି ସେ ରେଜଲ୍ଟ ଏତେ ସୁନ୍ଦର ଆସିଲେ, ମୁଁ ନିଜେ ବି ମୋ ଭଏସ୍ ଶୁଣିକି ଭାବିଲି ଏଇଟା ମୁଁ କହିଛି। So it's like a very good thing, and RJ Guddi ଲେଖା ହେଲା ମୋର ସେଇଟା ଗୋଟେ ଆଜ୍ ଆନ୍ ଆକ୍ଟ୍ରେସ୍ ହିସାବରେ। ସୋ ଏଇଟା ଗୋଟେ ମୋ ଲାଇଫ୍ର ଗୋଟେ ଆଉ କିଛି ଇଏ ରହିଲାନି, ଖାଲି ପୋଷ୍ଟରଟେ ବାକି ରହିଲା ଲଗେଇବାର କୋଉଠି ଗୋଟେ ବଡ଼ ହୋର୍ଡିଂରେ।
ବେସ୍ ହେଲା, ଏଇଟା ଗୋଟେ ପୋଲିସ ହେଲ୍ପଲାଇନ୍ର ଷ୍ଟୋରି, ଯେଉଁଟାକି ଗୋଟେ ରିଏଲ୍ ଷ୍ଟୋରି ଉପରେ ଇଏ ବନେଇଛୁ ଆମେ। ଏଇଟା ଆମେ ଗୋଟେ ଡ୍ୟାନିସ୍ ଷ୍ଟୋରିକୁ ଇନ୍ସପାୟାର ହେଇକି ତିଆରି କରିଛୁ। ଓଡ଼ିଶାରେ ଏଇଭଳିଆ କଣ୍ଟେଣ୍ଟ ପ୍ରାୟ ଜେନେରାଲି ହୁଏ ନାହିଁ, ଯେଉଁଟାକି ଆମେ ବାହାରେ ଦେଖୁ କଣ୍ଟେଣ୍ଟ ଗୁଡ଼ା, ଯେଉଁଟା ବଲିଉଡ଼ରେ କରୁଛନ୍ତି କି ଆମର ମାଲାୟାଲମ ଫିଲ୍ମରେ କି ତେଲୁଗୁରେ କରୁଛନ୍ତି। ଆମେ ତାଠୁ ବେଟର୍ କଣ୍ଟେଣ୍ଟ ଗୋଟେ କରିବାକୁ ଚେଷ୍ଟା କରୁଛୁ ଓଡ଼ିଶାରେ। ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ କଣ୍ଟେଣ୍ଟ ନେଇକି, ଗୋଟେ ଷ୍ଟ୍ରିକ୍ଟ ଆଟମୋସ୍ଫିୟର ନେଇକି ଆମେ ଗୋଟେ ଫିଲ୍ମଟେ ତିଆରି କରୁଛୁ। ସେ ଲୋକମାନଙ୍କୁ ଭଲ ଲାଗିବ ଦେଖିଲେ।
ମେନ୍ କ୍ୟାରେକ୍ଟର କିଏ ଅଛନ୍ତି?
ଏଥିରେ ମେନ୍ କ୍ୟାରେକ୍ଟର ହର ବାବୁ ଅଛନ୍ତି, ହର ରଥ। ତାଙ୍କ ସହିତ ଆମର କେପି ଅଛନ୍ତି, ତାଙ୍କ ସହିତ ଗୁଡ଼ି ଅଛନ୍ତି, ଆହୁରି କିଛି କଳାକାର ମଧ୍ୟ ଅଛନ୍ତି।
ଲୋକଙ୍କୁ କେତେ ଆକୃଷ୍ଟ କରିବ?
ଲୋକଙ୍କୁ 100% ଆକୃଷ୍ଟ କରିବ। ଯେହେତୁ ଏଇଟା ଗୋଟେ ନୂଆ ଜନରାର ଫିଲ୍ମ, ନୂଆ ଟାଇପ୍ର ଫିଲ୍ମ, ଲୋକଙ୍କୁ ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିବ।
ସବୁବେଳେ ଭଏସ୍ ଶୁଣୁଛନ୍ତି, ଏ ସିନେମାରେ ବି ଭଏସ୍ ହିଁ ଶୁଣିବେ। ଏ ସିନେମାଟି ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ତିଆରି କରାଯାଇଛି। ସିନେମାକୁ ଡିଫରେଣ୍ଟ ଆଙ୍ଗେଲରେ ଏଇଥିପାଇଁ ପ୍ରେଜେଣ୍ଟ କରାଯାଇଛି, ଯେମିତିକି ଆପଣମାନେ ପ୍ରମୋସନ୍ ଦେଖିଥିବେ, ସିନେମାରେ ହରରଥ ମହୋଦୟ ଅଛନ୍ତି, ବଡ଼ ଭାଇ ଅଛନ୍ତି ଏବଂ ବଡ଼ ଭାଇ ସତ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଆର୍ଜେ ଗୁଡି ଏଥିରେ ରୁବିନା ଚରିତ୍ରରେ ଅଭିନୟ କରୁଛନ୍ତି, ଯିଏକି କାହାଣୀର ମୋଡ଼ ରୁବିନା ବଦଳାଉଛନ୍ତି। ଏବଂ ସବୁଠାରୁ ବଡ଼ ଲାଷ୍ଟ ଟ୍ୱିଷ୍ଟରେ ମହସିନ ଚରିତ୍ରଟି ଆସୁଛି। ଆଉ ଯେଉଁ ମହସିନ ଚରିତ୍ରଟି ଏ ସିନେମାର ଜଣେ ଖଳନାୟକ, ଆଉ ସେଇ ଚରିତ୍ରଟି ମୁଁ ନିଜେ କରୁଛି। ମୋ ନାଁ କେପି। ଏବଂ ନିଶ୍ଚିତ ଭାବରେ ଯେଉଁ ଭଏସ୍ ଶୁଣିଥିଲେ, ଏଠି ସେଇ ଭଏସ୍ର ହିଁ କିଛି କାମ କରିବା ପାଇଁ ଚେଷ୍ଟା କରିଛୁ। ଏ ସିନେମାଟିକୁ ଭରଦ୍ୱାଜ ପଣ୍ଡା, ଯିଏକି ଏ ସିନେମାର କାହାଣୀକାର, ସଂଳାପକାର ଏବଂ ଡିରେକ୍ଟର, ଖୁବ୍ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି। ଡ୍ୟୁରିଂ କୋଭିଡ଼ ଟାଇମ୍ରେ ଯେଉଁ ସମୟ ଥିଲା, ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିରେ ଜଣେ ପୋଲିସ ଭାଇ ନିଜ ଫ୍ୟାମିଲିର ଟେନସନ୍ ସହ କିଭଳି ଭାବେ ତାଙ୍କୁ ଆସୁଥିବା ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରୁଛନ୍ତି ଏବଂ ସେ ସଲ୍ଭ କରିବା ପାଇଁ କେଉଁ କେଉଁ ଦିଗକୁ ସେ ଆପଣେଇବା ପାଇଁ ବାଧ୍ୟ ହେଉଛନ୍ତି, ଏ ସିନେମାରେ ସେ କଥା।
ନମସ୍କାର। ହଁ, ଦଶହରା ଭେଟିରେ ଅର୍ଦ୍ଧସତ୍ୟ ଜନତା ଜନାର୍ଦ୍ଦନଙ୍କ ପାଖରେ, ମୋତେ ବହୁତ ଖୁସି ଲାଗୁଛି। ଏ ସିନେମାରେ ଆରମ୍ଭରୁ ଶେଷ ଯାଏଁ ମୋ ଚରିତ୍ର ଆଉ ଗୋଟେ ପୋଲିସ ବିଷୟବସ୍ତୁ ଉପରେ ଆଧାରିତ କାହାଣୀ, ଯେଉଁଟା ସବ୍ ଇନ୍ସପେକ୍ଟର ସତ୍ୟପ୍ରକାଶ, ଯିଏ ଆମର ପିସିଆରରେ ଡ୍ୟୁଟି କରେ, କିନ୍ତୁ ଗୋଟେ ଏନକାଉଣ୍ଟର ମାମଲାରେ ତା'ର ମକଦ୍ଦମା ଚାଲିଥିବା ହେତୁ ତାକୁ ହେଲ୍ପଲାଇନରେ ପକାଯାଇଛି। ଏ କରୋନା ପୃଷ୍ଠଭୂମି ଭିତରେ ଲୋକମାନେ ଘରେ ବନ୍ଦ ଥାଇ ଯେଉଁ ମାନସିକ ଯନ୍ତ୍ରଣାରେ ଥିବା ସମୟରେ ଯାହାର ଯାହା ଅଭିଯୋଗ ସବୁ ପୋଲିସ ହେଲ୍ପଲାଇନକୁ ଯାଏ।
ତ ନିଜେ ଯିଏ ଅଫିସର, ସିଏ ଏକ ମାନସିକ ପରିସ୍ଥିତିରେ ଥିବାବେଳେ ଚାପଗ୍ରସ୍ତ, ଜନତା ଜନାର୍ଦ୍ଦନଙ୍କର ସେଇ ଯେଉଁ ଡିଲ୍ କରିବା, ସେଇଟା ହେଉଛି ସିନେମାର ମୁଖ୍ୟ। ତା ଭିତରେ ଗୋଟେ ଜନୈକ ନାରୀଙ୍କ କିଡ଼ନାପ୍, ଆଉ ସେ କିଡ଼ନାପ୍କୁ ଫଲୋ କରିକି ମୁଖ୍ୟ ଆସାମୀ ପାଖରେ ପହଞ୍ଚିବା, ଏଇଟା ହେଉଛି ସେଇ କ୍ରାଇମ୍ ଥ୍ରିଲର କାହାଣୀ ଅର୍ଦ୍ଧସତ୍ୟ, ଯେଉଁଥିରେ ଭରଦ୍ୱାଜ ପଣ୍ଡା ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ସେଇ ମୁଖ୍ୟ ଚରିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଜନତା ଜନାର୍ଦ୍ଦନ ପାଖକୁ ଆଣିବା ପାଇଁ ଆଉ ନେକ୍ସଟ ଓଡ଼ିଆ ଆପ୍, ପ୍ରଥମ OTT app ଆଉ ନେକ୍ସଟ, ତା ମାଧ୍ୟମରେ ବି ଏଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ନିଜ ହାତ ପାହାନ୍ତରେ ମୋବାଇଲ, ଲ୍ୟାପଟପ୍ ମାଧ୍ୟମରେ ବି ଆପଣମାନେ ଏ ସିନେମାକୁ ଦେଖିପାରିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ସିନେମାଟାକୁ ଥରେ
କରୋନା ସମୟରେ କିଛି କାମଦାମ ନଥିଲା, କ'ଣ ଗୋଟେ ଛୋଟ ମୋଟ କରିହେବ ଭାବୁଥିଲୁ ଏବଂ ମଣିଷକୁ ଗୋଟେ ହେଲ୍ପଲେସନେସ୍ ସେତେବେଳେ ଘାରି ଯାଇଥିଲା। ତୁମେ ବନ୍ଦ ହେଇକି ଗୋଟେ ରୁମ୍ ଭିତରେ ରହୁଛ, କୁଆଡ଼େ ଯାଇପାରୁନ, କାହା ସାଙ୍ଗେ ଭେଟି ପାରୁନ, ନିଜ ଲୋକ ଗୋଟେ କାହାକୁ କରୋନା ହେଲେ ବି ଯାଇକି ଦେଖା କରିପାରୁନ। ସୋ ସେଇ ହେଲ୍ପଲେସନେସ୍ଟା ଆକ୍ଚୁଆଲି ଆମକୁ ଏଇ ସିନେମାଟା ଆଡ଼କୁ ଆକୃଷ୍ଟ କଲା ଏବଂ ଆମେ ଭାବିଲୁ ଯେ ଦୁଇ ଜଣ ହେଲ୍ପଲେସ୍ ଲୋକଙ୍କୁ ନେଇକି କରୋନା ସମୟରେ ପକେଇଲେ କେମିତି ଲାଗିବ। ତ ସେଇଆକୁ ଭାବିକି ଜଣେ ଲୋକ ପୋଲିସ ହେଲ୍ପଲାଇନ୍ରେ ରହିଛି, ସେଠୁ ବାହାରି ପାରିବନି, ଜଣେ କିଡ଼ନାପ୍ ହେଇଯାଇଛି, ସେଠୁ ବାହାରି ପାରିବନି। ସେ ଦୁଇ ଜଣ ପରସ୍ପର ହେଲ୍ପଲେସ୍ ଲୋକ ନିଜକୁ ହେଲ୍ପ କରିପାରୁଛନ୍ତି କି ନାହିଁ, ପରସ୍ପରକୁ ହେଲ୍ପ କରିପାରୁଛନ୍ତି କି ନାହିଁ, ଏଇଟା ହେଉଛି କାହାଣୀ।
କେତେ ଚ୍ୟାଲେଞ୍ଜିଂ ଥିଲା ସୁଟିଂ?
ଚ୍ୟାଲେଞ୍ଜିଂ ତ ଡେଫିନେଟଲି ଥିଲା, କାହିଁକିନା ଏଇଟା ଅଲଗା ପ୍ରକାରର କାମ ହେଇଥିଲା। ଏଥିରେ ବେସିକାଲି କ'ଣ ହେଲା ନା, ଯେହେତୁ ଆମ ହିରୋଟି ପୋଲିସ ହେଲ୍ପଲାଇନ୍ରେ ଅଛି, ସୋ ବାକି ଅନେକ କ୍ୟାରେକ୍ଟର ଆମର ଯେଉଁମାନେ ଫୋନ୍ କରୁଥିଲେ, ଇନକ୍ଲୁଡ଼ିଂ ଯିଏ ହିରୋଇନ୍, ସେ ହିରୋଇନ୍ ଆମର ସବୁବେଳେ ଫୋନ୍ ହିଁ କରୁଥିଲେ। ସୋ ଏଥିରେ ଆମର କରିବାର ଥିଲା ଏଇଆ ଯେ ସେ ଭଏସ୍ ଗୁଡ଼ାକ ଯେଉଁ ଫୋନ୍ କରିବେ ଲୋକମାନେ, ସେଇ ଭଏସ୍ଟା ଶୁଣିକି ଅଡ଼ିଏନ୍ସ ଗେସ୍ କରିବ ଯେ ଆଚ୍ଛା, ଇଏ ଏମିତି ଦିଶୁଥିବ, ଇଏ ଏମିତିଆ ଲୋକଟା ହେଇଥିବ, ଇଏ ଏଇଭଳିଆ ଡ୍ରେସ୍ଟା ପିନ୍ଧିଥିବ। ତ ଏଇଟା କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ କ'ଣ କଲୁ, ଆଗ ଆମେ ଭଏସ୍ ଗୁଡ଼ାକ ରେକର୍ଡ଼ କଲୁ। ଭଏସ୍ ଗୁଡ଼ାକ ରେକର୍ଡ଼ କଲୁ ଇନ୍ the sense କ'ଣ ନା, ଯେଉଁ ଯେଉଁ କ୍ୟାରେକ୍ଟର ଫୋନ୍ରେ କଥା ହେଉଛନ୍ତି, ତାଙ୍କ ସହିତ ଆଗ ଫୋନ୍ରେ ଗୋଟେ ଗୋଟେ କଥାବାର୍ତ୍ତା ହେଇକି ରେକର୍ଡ଼ ହେଲା, ତାକୁ ଇମ୍ପ୍ରୋଭାଇଜ୍ କରାହେଲା। ତାପରେ ସେଇଠୁ ସେଇଟା ତିନି ଚାରି ରାଉଣ୍ଡ ହେଲା ପରେ ତାପରେ ଆମେ ଷ୍ଟୁଡ଼ିଓରେ ରେକର୍ଡ଼ କଲୁ। ଷ୍ଟୁଡ଼ିଓରେ ପୁରାଟା ରେକର୍ଡ଼ କଲା ବେଳକୁ ହର ବସିକି କ୍ୟୁ ଦେଲା ଆଣ୍ଡ ସେଇଟାର ପୁରା ଗୋଟେ ଅଡ଼ିଓ ସିନେମାଟା ଆଗ ତିଆରି ହେଇଗଲା। ଏବଂ ଜେନେରାଲି କ'ଣ ହୁଏ, ଯେତେବେଳେ ଆପଣ ସୁଟ୍ କରନ୍ତି, ମାନେ ଆସିଷ୍ଟାଣ୍ଟ ମାନେ ଅନ୍ୟ କ୍ୟାରେକ୍ଟର ମାନଙ୍କର ଡମି ଲାଇନ୍ସ ଦିଅନ୍ତି। ଆମେ ସେଇଟା କଲୁନି, ଆମେ ପ୍ଲେ କଲୁ ଅଡ଼ିଓଟାକୁ। ସୋ ସେ ଯେତେବେଳେ ଶୁଣିଲା ଫୋନ୍ରେ, ସେ ଓରିଜିନାଲ୍ ଜିନିଷଟା ଶୁଣିଲା। ଧର ତା ଡାଇଲଗ୍ଟା ଟିକେ ବଢ଼ିଗଲା ଯଦି, ଆମର ଗୋଟେ ପିଲା ଥିଲା ସେଠି ପଜ୍ ମାରିଦେବା ପାଇଁ, ଯେମିତି ତା ଡାଇଲଗ୍ ସରିବ ସେଇଟା ଖୋଲିବ। ସୋ ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ମିଳିଲା। ପ୍ଲସ୍ ଆମେ ଥ୍ରୀ ସେଟଅପ୍ କ୍ୟାମେରା ଲଗେଇଲେ, ମାସେ ରିହର୍ସାଲ୍ କରିଥିଲୁ ଏବଂ ମାସେ ରିହର୍ସାଲ୍ ଆଗ ମୋବାଇଲରେ ଆମେ ତିନିଟା କ୍ୟାମେରା ଲଗେଇକି ରିହର୍ସାଲ୍ କଲୁ, ତାପରେ ନର୍ମାଲ୍ କ୍ୟାମେରାରେ କଲୁ, ଥରେ ଡ୍ରେସ୍ ରିହର୍ସାଲ୍ କଲୁ। ତା ଭିତରେ ବହୁ ମଡ଼ିଫିକେସନ୍ସ ହେଲା, ଜେସ୍ଚର୍ସ, ପୋସ୍ଚର୍ସ, ମାନେ ଆକ୍ଟିଂ ଅମୁକ ସମକୁ ନେଇ। ଆଣ୍ଡ ଦେନ୍ ଆମେ ସୁଟିଂ କଲୁ। ଆମ ପାଖରେ ଏଇଭଳିଆ ଲୋକେସନଟା ମିଳିବା କଷ୍ଟ ଆଣ୍ଡ ସେ ଯେଉଁ ଅଫିସଟା ଆମକୁ ପରମିଟ୍ କଲେ ସୁଟିଂ କରିବାକୁ, ତାଙ୍କର କେବଳ ସାଟର୍ଡେ ସଣ୍ଡେ ଛୁଟି। ସୋ ଆମେ ତାଙ୍କର ସବୁ ବିଲେଟ୍ ସେବୁଲ୍ ଫେବୁଲ୍ ସେଟଅପ୍ ଫେଟଅପ୍ ଲାଗିଥିଲା, ଆମକୁ ସେଗୁଡ଼ା ସବୁ ବାହାର କରିବାର ଥିଲା। ତ ଆମେ ଫ୍ରାଇଡେ ଇଭିନିଂ ପଶିଲୁ, ଯେହେତୁ ଆମେ ମାସେ କାଳ ରିହର୍ସାଲ୍ କରିଥିଲୁ ଆଣ୍ଡ ତିନିଟା ସେଟଅପ୍ରେ ପ୍ରାକ୍ଟିସ୍।